ଗୋଟିଏ ପଟେ ଭିଜିଲାନ୍ସ ଚଢ଼ାଉ, ଅନ୍ୟପଟେ ଡିପୋଜିଟ୍ ଟଙ୍କା ଫେରି ପାଇବାକୁ ଘର ଆଗରେ ଜମାକାରୀଙ୍କ ଧାରଣା। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମାରେ। ଆୟରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆର୍ଆଇଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ତେବେ ସ୍ୱାମୀ ସୁରେନ୍ଦ୍ର ତନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ସ୍ତ୍ରୀଙ୍କୁ ଜମାକାରୀ ଘେରିଛନ୍ତି। ଆଗ୍ରି ଗୋଲ୍ଡ ନାମକ କମ୍ପାନୀର ଏଜେଣ୍ଟ ସାଜି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ସୁରେନ୍ଦ୍ରଙ୍କ ସ୍ତ୍ରୀ। ରସିଦ ମଧ୍ୟ ଦେଇଛନ୍ତି। ଗ୍ରାମବାସୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, କିନ୍ତୁ ଟଙ୍କା ଫେରସ୍ତ ବେଳକୁ ଧରାଛୁଆଁ ଦେଉନାହାନ୍ତି। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଥିବା ଜାଣି ପହଞ୍ଚି ଯାଇଥିଲେ ଜମାକାରୀ। ଭିଜିଲାନ୍ସ ଅଧିକାରୀଙ୍କୁ ଟଙ୍କା ଡିପୋଜିଟ୍ ରସିଦ ଦେଖାଇବା ସହିତ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଗୋଟିଏ ପଟେ ଭିଜିଲାନ୍ସ ରେଡ୍, ଅନ୍ୟପଟେ ପଇସା ପାଇବା ପାଇଁ ଗାଁବାସୀଙ୍କର ହାତରେ ରସିଦ ଧରି ଘର ଆଗରେ ପଇଁତରା ମାରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଇଏ ହେଉଛି ପୁରୁଣା ବୋରିଗୁମାର ଅଞ୍ଚଳବାସୀ, ଯାହାକି ହାତରେ ଗୋଟିଏ ଗୋଟିଏ ରସିଦ ଧରିକି ଆସିଛନ୍ତି ଏବଂ ପଇସା ଡିପୋଜିଟ୍ କରିଥିବା ରସିଦ ମଧ୍ୟ ସ୍ପଷ୍ଟ ରହିଛି। 500 ଟଙ୍କା ଲେଖାଏଁ ମାସିକ ସେମାନେ ବାନ୍ଧୁଥିଲେ। ଜଣେ କି ଦୁଇ ଜଣ ନୁହେଁ, ଏଠାରେ ଅନେକ ଏଥର ଗ୍ରାମବାସୀ ରହିଛନ୍ତି, କିନ୍ତୁ ସେମାନଙ୍କ ପଇସା କେଉଁଠି ନା କେଉଁଠି ନ ମିଳୁଥିବା କଥା ସେମାନେ କହୁଛନ୍ତି। ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେବା। ଏ ରସିଦ ସବୁ କ'ଣ, କେଉଁଠି ବାନ୍ଧୁଥିଲ, କିଏ କହୁଥିଲା?
ଆଜ୍ଞା, ଆଙ୍କର ଘରେ ଏକା ବାନ୍ଧୁଥିଲୁ ଆମେ। ଆଙ୍କର ଘରେ ବାନ୍ଧୁଥିଲୁ, ଆଙ୍କର ଘରେ ସବୁ କରୁଥିଲୁ। ନ ବାନ୍ଧିଲେ, ତୁମକୁ ପଇସା ନ ମିଳିଲେ ଆମକୁ ଧର।
କେତେ ପଇସା ଲେଖା ବାନ୍ଧୁଥିଲ, କେତେ ଦିନ ବାନ୍ଧିଲ?
ହଁ, 20 ଟଙ୍କା ଲେଖା ଆଜ୍ଞା, ମାସକୁ 600 ହଉ କି 500 ହଉ କି ଯେତିକି ହଉ ବୋଲେ, ମୋତେ ସେତିକି ମନେ ନାହିଁ ଆଜ୍ଞା। ସେ
କେତେ ବର୍ଷ ବାନ୍ଧିଲେଣି?
ହେଇଠି ଆଜ୍ଞା ସବୁ ଲିଷ୍ଟ ଅଛି, ତାଙ୍କେ ଯେତିକି ଦେବା ଜିନିଷ ସବୁ ଲିଷ୍ଟ ଅଛି।
କେତେ ଦିନ ହେଲାଣି, କେତେ ମାସ ହେଲାଣି ବାନ୍ଧୁଥିଲ?
ସାର୍, ଆମେ ମାନେ 500 ଲାଖ ବାନ୍ଧିଥିଲୁ।
ହଁ, ମାସକୁ?
ହଁ, ମାସକୁ।
ମା, ତୁ ମଧ୍ୟ ବାନ୍ଧିଥିଲୁ?
ମୁଁ ସେ ବାନ୍ଧିଥିଲି।
କେତେ ମାସ ବାନ୍ଧିଲୁ?
ମୁଇଁ କେତେ ମାସ ବାନ୍ଧିଲି ମନେ ନାହିଁ ଯେ, ମାସକେ 500 ବାନ୍ଧିଲି। ସେ ସବୁ ଲୋକ ଯେତିକି ବାନ୍ଧିଲୁ ନାହିଁ, ସେତିକି ସବୁ ବାନ୍ଧିଲୁ।
କେତେ ଲୋକ ପରା ସବୁ ବାନ୍ଧୁଥିଲ ମା ଏଇଠି ସବୁ?
ବାନ୍ଧିଲୁ, 20-30 ଜଣ ଅଛୁ।
ଏଇଠି?
ହୁଁ।
ତୁ ମଧ୍ୟ ବାନ୍ଧୁଛୁ ମା?
ହଁ, ବାନ୍ଧୁଛୁ, ହଁ।
କୋଉଠୁ ପଇସା କେମିତି କରି ଆଣି ବାନ୍ଧୁଥିଲ?
ଆମ କାମ କରି ତ ଆଣି ଆଣି 500 ବାନ୍ଧୁଥିଲୁ ଆଜ୍ଞା। କୁଲି ବୁତି କରି ଆଣି କରି 500 ମାସକୁ ବାନ୍ଧୁଥିଲୁ।
କେତେ ପଇସା ଦେବେ କହିଥିଲେ ବାନ୍ଧିଲା ପରେ, କେତେ ଦିନ ପରେ?
3 ବର୍ଷ ପରେ ଦେବୁ ବୋଲି କହୁଥିଲେ।
କେତେ ପଇସା?
25,000 କହିଥିଲେ।
କିନ୍ତୁ କିଛି ମିଳିଲାନି?
ନାଇଁ।
ନିଶ୍ଚିତ ରୂପରେ କୋଉଠି ନା କୋଉଠି ୟାର ଭିତରେ ସମସ୍ତଙ୍କର ଅଛି। ମା, ତୁ ମଧ୍ୟ ବାନ୍ଧିଛୁ?
ମୁଇଁ ମିଶି ବାନ୍ଧିଛି ଆଜ୍ଞା।
କେତେ ବାନ୍ଧିଛୁ ମା?
ମାସକୁ 500।
କିନ୍ତୁ ଆମ ପାଖରେ ମଧ୍ୟ ରସିଦ ଅଛି, ଆଉ ଏ ମହିଳାମାନେ ମଧ୍ୟ ଧରିଛନ୍ତି। ଏଥିରେ ଲେଖା ହେଇଛି Agri Gold Farm State India Private Limited। ରସିଦଟା ଏଇ ପ୍ରତି ରସିଦରେ 500 ଟଙ୍କା ଲେଖା କଟା ହେଇଛି ଏବଂ ଏଥିରେ 15,000 ଟଙ୍କା ମିଳିବ ବୋଲି ମଧ୍ୟ ଲେଖା ହେଇଛି। କିନ୍ତୁ ଏସବୁ ଭିତରେ ଭିଜିଲାନ୍ସ ରେଡ୍ ସହିତ ସମ୍ପର୍କ କ'ଣ? ଆସନ୍ତୁ, ଏଇ ଘରର ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ମା, ବର୍ତ୍ତମାନ ସମୟରେ ଗୋଟେ ପଟେ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି, ଅନ୍ୟପଟେ ଗାଁ ବାଲା ମାନେ ସବୁ ଆସି ହାତରେ ରସିଦ ଧରିକି ରହିଛନ୍ତି ଯେ ଆମ ପଇସା ମିଳୁ ବୋଲି। କ'ଣ ମା, ଏଇଟା କାରଣ କ'ଣ? ଏଇ ରସିଦ କ'ଣ, ଏଇଟା କେମିତି?
ରସିଦ ଶୁଣନ୍ତୁ ସାର୍, ଏଟା ଏଗ୍ରିଗୋଲ୍ଡ କମ୍ପାନୀ ଗୋଟେ ଥିଲା।
ଆପଣଙ୍କ ନାଁ ମା?
କ୍ଷୀରମଣି ତନ୍ତ୍ରୀ। ହେଲେ ଏଗ୍ରିଗୋଲ୍ଡ କମ୍ପାନୀ ଥିଲା। ମୋତେ ଜୟପୁରର ଲୋକମାନେ ଆଇଲେ ଆଉ ଏଠି ଗୋଟେ ଏଜେଣ୍ଟ ହୁଅ, ଏଜେଣ୍ଟ ହୁଅ ବୋଲି ମୋତେ ଚଢ଼େଇ ଦେଲେ। ହେଲେ ମୁଇଁ ହଉ ତେବେ ଲୋକକୁ ବୁଝିବି ବୋଲି ଲୋକକୁ ବୁଝିଲି। ବୁଝିଲା ପରେ ମାସକୁ 500 ଲେଖା ନେଇକିରି ଜମା କରିଦେଉଥିଲି।
ଆପଣ ସୁରେନ୍ଦ୍ର ତନ୍ତ୍ରୀଙ୍କ ସ୍ତ୍ରୀ?
ହଁ।
ହଁ, ହେଲେ କେତେ ପଇସା ନେଉଥିଲେ?
500 ଲେଖା ସାର୍।
କେତେ ଲୋକ ପାଖରୁ ନେଇଛନ୍ତି ଏମିତି?
ଗୋଟେ 30 ଲୋକ ପରି ହେଇଥିବ। ତାପରେ ମୁଇଁ ବି ଅଛି ସାର୍, ମୁଇଁ ମଧ୍ୟ ସେଠି ଫିକ୍ସ ଡିପୋଜିଟ୍ କରିଛି। ହେଲେ ସେ ଲୋକ ଆଇବାର ପଇସା ପାଇଁ ନୂଆଗୁଡ଼ାରେ ଗୋଟେ ଝିଅ ଅଛି, ମୁଇଁ କଲେକ୍ସନ୍ କରି ସେ ଝିଅକୁ ଦେବାର, ସେ ନେଇକି ନବରଙ୍ଗପୁର ବାନ୍ଧିବାର, ବାନ୍ଧିକିରି ମୋତେ ରିସିପ୍ଟ ଯାକ ଆଣିକିରି ଦେଲେ, ମୁଇଁ ବାନ୍ଧିଲା ପଇସା ଯାକୁ ତାର ରିସିପ୍ଟ ସବୁ ଦେଇ ଦେଉଥିଲି।
ଏଇଟା କେବେ ମିଳିବ, କ'ଣ ଥିଲା ଆର ବିଷୟ କିଛି ଜାଣିଥିଲେ ଆପଣ?
ହଁ, 3 ବର୍ଷକୁ ମିଳିବ ବୋଲି କହିଥିଲେ।
କେତେ ବାନ୍ଧିଲେ କେତେ ମିଳିବ?
ନାଇଁ, ସେ 500 ଲାଖ ବାନ୍ଧିଲେ ମୂଳ ସହିତ କେତେ ମିଳିବ ମୁଇଁ ଏତେ ଜାଣିନାହିଁ ସାର୍।
ଏବେ କ'ଣ ହେଲା, ଏ କମ୍ପାନୀ କୁଆଡ଼େ ଗଲା?
ହଁ, ଏ କମ୍ପାନୀ କୁଆଡ଼େ ଗଲା କି ସାର୍, କାର ପତା ଦୁଶୁନାହାନ୍ତି।
ଏ ରସିଦର ମାଲିକାଣୀ କହିବା ବା ରସିଦ ଯେଉଁମାନେ ସଂଗ୍ରହ କରୁଥିଲେ, ବାନ୍ଧୁଥିଲେ, ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଥିବା ସୁରେନ୍ଦ୍ର ତନ୍ତ୍ରୀଙ୍କ ପତ୍ନୀ ହିଁ କରୁଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଭିଜିଲାନ୍ସ ଏଠାରେ ଚଢ଼ାଉ କରୁଛି, ତାକୁ ଦେଖି ଗାଁବାସୀ ଆସିଛନ୍ତି, ଆମ ପଇସା ମଧ୍ୟ ସେଥିରେ ରହିଛି, ଆମକୁ ସେବେ ମିଳୁ। ତେବେ ଏହା ଉପରେ ଭିଜିଲାନ୍ସ କିଭଳି ତଦନ୍ତ କରିବ, ନା ଏ କମ୍ପାନୀ ଉପରେ ଭିଜିଲାନ୍ସ ତଦନ୍ତ କରିବ, ନା ଏ ପରିବାର ଉପରେ କୌଣସି ତଦନ୍ତ କରିବ, କିନ୍ତୁ ଗାଁବାସୀ ଅଡ଼ି ବସିଛନ୍ତି ଆମ ପଇସା ମିଳିବ କେବେ।
ଯୋଉଟା କରୁ ଆଜ୍ଞା, ଆମକୁ ପଇସା ଦରକାର।
କୋଉଠି ନା କୋଉଠି ଏଭଳି ଏକ ବିଷୟ ବର୍ତ୍ତମାନ ଏବେ ତଦନ୍ତ ସାପେକ୍ଷ ରହୁଛି। ପୁରୁଣା ବୋରିଗୁମାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।